ଋଷିକେଶ, ଜୟପୁରରେ କେମିତି ଦେଖୁଛନ୍ତି ଏଇ ସେଲିବ୍ରେସନର ମାହୋଲଟି? ଜୟପୁରରେ କେମିତି ଜମିଛି ଏବଂ କେମିତି ଯୀଶୁଙ୍କ ଆଗମନକୁ ସମସ୍ତେ ସେଲିବ୍ରେସନ କରୁଛନ୍ତି?
ଦେଖନ୍ତୁ, ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ମଧ୍ୟରେ ଗୋଟେ ବେଶ ଉତ୍ସାହ ସୃଷ୍ଟି ହେଇଛି। ଆଜି ବଡ଼ଦିନ, ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ ଏବଂ ମଧ୍ୟରାତ୍ରରେ ସେ ଧରାବତରଣ କରିଛନ୍ତି। ଏହାକୁ ନେଇକି ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ମଧ୍ୟ ପ୍ରଭୁ ଯୀଶୁଙ୍କୁ ପ୍ରେୟର କରିବା ସହିତ ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଆମ ସହିତ ସିଧାସଳଖ ଏଠି ଯିଏ ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି, ସିଏ ମଧ୍ୟ ଚର୍ଚ୍ଚକୁ ଆସିଛନ୍ତି ଏବଂ ଚର୍ଚ୍ଚକୁ ଆସି ପ୍ରେୟର କରିଛନ୍ତି ଏବଂ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ସହିତ ଭେଟିଛନ୍ତି। ଆମ ସହିତ ସିଧାସଳଖ ତାରାପ୍ରସାଦ ବାହିନୀପତି ଯୋଡ଼ି ହେଇଛନ୍ତି। କ'ଣ କହିବେ ସାର୍? ସାର୍, କ'ଣ କହିବେ? ବିଶେଷ କରି ପ୍ରଭୁ ଯୀଶୁଙ୍କ ଜନ୍ମଦିନ, ବଡ଼ ଦିନ, ଏହାକୁ ନେଇକି ଆଜି ଆପଣ ଆସିଥିଲେ ଏଠି ଚର୍ଚ୍ଚକୁ ଏବଂ ପ୍ରାର୍ଥନାରେ ମଧ୍ୟ ସାମିଲ ହେଇଥିଲେ, ଏହାକୁ ନେଇକି କ'ଣ କହିବେ?
ବଡ଼ ଦିନ ହେଉଛି ପ୍ରଭୁ ଈଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର ଜନ୍ମଦିନ। ଏ ବଡ଼ ଦିନ, ଏ ଦିନରେ ଶାନ୍ତି, ମୈତ୍ରୀ, ପ୍ରଗତିର ଦିନ। ଇଏ ଈଶ୍ୱରଙ୍କର ଯେଉଁ ବାର୍ତ୍ତା, ଶାନ୍ତି ମୈତ୍ରୀର ବାର୍ତ୍ତା ସାରା ବିଶ୍ୱକୁ, ଜୟ ଓଡ଼ିଶାକୁ, ଜୟପୁରକୁ, ସମସ୍ତଙ୍କର ଭାଇଚାରାରେ ସହର ଜୟପୁର ସହର। ଈଶ୍ୱରଙ୍କ ଯେଉଁ ବାର୍ତ୍ତା ଆମେ ସମସ୍ତେ ମାନିବାକୁ ପଡ଼ିବ ଏବଂ ତାକୁ ବିଶ୍ୱାସକୁ ନେବାକୁ ପଡ଼ିବ। ଶାନ୍ତି ମୈତ୍ରୀର ବାର୍ତ୍ତା। ମୁଁ ବହୁତ ଆନନ୍ଦିତ ଏବଂ ପ୍ରେୟର ଆଟେଣ୍ଡ କଲି। ହଜାର ହଜାର ଶହ ଶହ ଲୋକ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ମୋ ସାଙ୍ଗରେ ସେଲ୍ଫି ଉଠାଉଛନ୍ତି, ଅତି ଆନନ୍ଦରେ ଅଛି।
ଦେଖନ୍ତୁ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଆମେ ସେ ଚିତ୍ର ମଧ୍ୟ ଦେଖାଇବାକୁ ଯାଉଛୁ। ସେ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ବେଶ ଉତ୍ସାହର ସହିତ ଆଜି ଚର୍ଚ୍ଚକୁ ଆସିଛନ୍ତି ଏବଂ ପ୍ରେୟର କରୁଛନ୍ତି ଏବଂ ସମସ୍ତେ ଗୋଟିଏ କଥା ଯେ ବିଶ୍ୱର ମଙ୍ଗଳ ବା ବିଶ୍ୱକୁ ଶାନ୍ତି ଦିଅନ୍ତୁ ପ୍ରଭୁ ଯୀଶୁ, ଏହି କାମନା କରୁଛନ୍ତି। ତା ସହିତ ଆମ ସହିତ ଆଉ କିଛି ଭାଇ ଭଉଣୀମାନେ ଅଛନ୍ତି, ଆମେ ସିଧାସଳଖ ଯୋଡ଼ି ହେବା। କ'ଣ କହିବେ? କ'ଣ କହିବେ?
ଉପଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ପାଳନ ହେବ। ମୁଁ ପ୍ରଣବ ନାୟକ ଆପଣଙ୍କୁ ଗୋଟେ କଥା ଜଣାଇବି, ପୁଣି ଥରେ ଗୋଟେ କଥା କହିବି। ବିଶ୍ୱ ଦରବାରରେ ଗୋଟେ ଅନପିସ୍ର ବାର୍ତ୍ତା ଅଛି, ସେ ପିସ୍ର ବାର୍ତ୍ତା ଆମେ ଦେଉଛୁ। ଏ ବଡ଼ ଦିନରେ ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ଦେବୁ ବିଶ୍ୱ ଦରବାରରେ, ଯେ କି ଶାନ୍ତି ହେଉ। ଇସ୍ରାଏଲ ପାଲେଷ୍ଟାଇନରେ ଯେଉଁ ପରା ଅଶାନ୍ତି ହେଇଛି, ଏ ଖ୍ରୀଷ୍ଟମାସରେ ଗୋଟେ ଶାନ୍ତିର ବାର୍ତ୍ତା ମୁଁ ଦେଉଛି। ମୁଁ ପ୍ରଣବ ନାୟକ, କାଉନସିଲର, ଜୟପୁର।
କ'ଣ କହିବେ ସାର୍, କେତେ ଖୁସି?
ନିଶ୍ଚିତ ଭାବେ ବହୁତ ଖୁସି, କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଆଜି। ଆଉ ଏଇ ବିଶେଷ କରି ଏଇ ଦିନକୁ ଆମେ ପାଳନ କରୁଛୁ ଯେ ଆମେ କେମିତି ପ୍ରେମକୁ ସେୟାର କରିବୁ, ଆମେ ଜଗତର ସମସ୍ତଙ୍କ ସହିତ କେମିତି ଲଭ୍କୁ ସେୟାର କରିବା କଥା ଆଉ ଶାନ୍ତିରେ ଆନନ୍ଦ କରିବା କଥା।
ଦେଖନ୍ତୁ, ସମସ୍ତଙ୍କ ଗୋଟେ ଯେଉଁ ଆନନ୍ଦର ବାତାବରଣ ସୃଷ୍ଟି ହେଉ ଏବଂ ଯେଉଁ ବିଶ୍ୱକୁ ଶାନ୍ତି ଦେବା ପାଇଁ ପ୍ରଭୁ ଯୀଶୁ ଆସିଥିଲେ ଏବଂ ଯୀଶୁଙ୍କ ଧରାବତରଣରେ ନିଶ୍ଚିତ ଭାବେ ଆମେ କହିପାରିବା ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହେଇଛି ଏବଂ ଆଜି ସେମାନେ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରୁଛନ୍ତି ଘରମାନଙ୍କରେ ପିଠାପଣା କରିବା ସହିତ ଏବଂ ସେମାନଙ୍କ ଗୋଟେ ବର୍ଷ ତମାମ ଏହି ଦିନକୁ ଅପେକ୍ଷା କରିଥାନ୍ତି ଏବଂ ଆଜି ବଡ଼ ଦିନ ପାଇଁ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀ, ବିଶେଷ କରି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଜିଲ୍ଲାରେ ଯେତେ ସବୁ ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଚର୍ଚ୍ଚକୁ ଆଜି ଆସିଥାନ୍ତି, ପ୍ରେୟର କରିଥାନ୍ତି ଏବଂ ଆସିଛନ୍ତି ମଧ୍ୟ। ଏବଂ ଆମେ ଅଛୁ ଜେଏଲ୍ସି ଚର୍ଚ୍ଚ ଏବଂ ଜେଏଲ୍ସି ଚର୍ଚ୍ଚରେ ମଧ୍ୟ ଏଇ ଏକ ବାତାବରଣ ସୃଷ୍ଟି ହେଇଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ପ୍ରେୟର ମଧ୍ୟ ଚାଲିଛି ଚର୍ଚ୍ଚ ଭିତରେ ଏବଂ ସମସ୍ତେ ଖୁସିର ବାତାବରଣ, ଉତ୍ସାହର ସହିତ ପ୍ରେୟର ମଧ୍ୟ କରୁଛନ୍ତି। ଆମେ ସେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ। ସେ ପ୍ରଭୁଙ୍କ ନିକଟରେ କ୍ୟାଣ୍ଡେଲ ମଧ୍ୟ ଲଗେଇକି ପ୍ରେୟର କରୁଛନ୍ତି ଏବଂ ସମସ୍ତେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ବସିକି ପ୍ରେୟରରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ବେଶ ଖୁସିର ଏବଂ ଆନନ୍ଦର ସହିତ ଏ ଦିନକୁ ପାଳନ କରୁଛନ୍ତି। ଆମ ସହିତ ଆଉ କିଛି ଭାଇ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜି ବଡ଼ ଦିନ ପାଇଁ କେତେ ଖୁସି ଅଛନ୍ତି? ବଡ଼ ଦିନ ପାଇଁ କ'ଣ କହିବେ? ବଡ଼ ଦିନ ପାଇଁ କେତେ ଖୁସି?
ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ ଆମେ। ସବୁ ବର୍ଷ ଭଳି ବର୍ଷ ମଧ୍ୟ ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛୁ। ହୁଏତ ପାଣିପାଗ ସୁବିଧା ନଥିଲେ, ମାନେ ସହମତି ନଥିଲେ ମଧ୍ୟ ଆମେ ବହୁତ ଖୁସି ଭାବରେ ସେଲିବ୍ରେସନ୍ କରୁଛୁ।
ଦେଖନ୍ତୁ, ସମସ୍ତ ଭାଇ ଭଉଣୀମାନଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ଏବଂ ଉତ୍ସାହର ବାତାବରଣ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ସେ ସମସ୍ତେ ଏଠି ବସି ପ୍ରେୟର ଶୁଣୁଛନ୍ତି ଏବଂ ବିଭିନ୍ନ ପ୍ରକାର ସାନ୍ତା କ୍ଲଜ୍ ସହିତ ବିଭିନ୍ନ ଫଟୋ ମଧ୍ୟ ଉଠାଉଛନ୍ତି। ଆମ ସହିତ ଆହୁରି କିଛି ଭାଇ ଭଉଣୀମାନେ ଅଛନ୍ତି, ଆମେ ପଚାରି ବୁଝିବା କେମିତି କେତେ ଖୁସି ଲାଗୁଛି। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି? ଯେହେତୁ ମେରି ଖ୍ରୀଷ୍ଟମାସ, ଏଥିପାଇଁ କେତେ ଖୁସି?
ମୁଁ ବହୁତ ଖୁସି ଅଛି। Like, it's going too well that Christmas I have attended after many years, so yeah, I'm loving it.
କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। ଆମେ ସବୁ ସପରିବାର ସମସ୍ତେ ମିଶିକରି ବଡ଼ ଦିନର ଉତ୍ସବ ପାଳନ କରୁଛୁ। ଧନ୍ୟବାଦ।
କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଆଜି ବଡ଼ ଦିନ, ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି, ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ମଧ୍ୟରେ ବେଶ ଉତ୍ସାହ।
ଆଜି ତ ବହୁତ ଖୁସି। ଆଜି ଗୋଟେ ପବିତ୍ର ଦିନ, ସ୍ପେଶାଲ ଡେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 2025 ବର୍ଷ ତଳେ ଏହି ଦିନରେ ଆମମାନଙ୍କର ପାଇଁ ତ୍ରାଣକର୍ତ୍ତା ହେଇକିନା ଜନ୍ମଗ୍ରହଣ କରିଥିଲେ। ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ।
ବାର୍ତ୍ତା କ'ଣ ରହିବ?
ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଦେଖନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଏଇ ବାର୍ତ୍ତା ନେଇକି ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ସମସ୍ତ ଏଠି, ଯେହେତୁ ଜୟପୁରରେ ଭାଇଚାରା ସହର, ଏଠି ସମସ୍ତ ସବୁ ଧର୍ମର ଲୋକ ମଧ୍ୟ ଏଠିକି ଆସନ୍ତି, ପ୍ରଭୁଙ୍କ ଯୀଶୁଙ୍କ ଜନ୍ମଦିନରେ ସାମିଲ ହୁଅନ୍ତି। ବିଧାୟକ ମଧ୍ୟ ଆସିଥିଲେ ଏବଂ ଆମେ କହିପାରିବା ଯେ ଜୟପୁର ଉତ୍ସବର ବାତାବରଣ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଜୟପୁରରେ ପରିବେଶ ଏବଂ ଜୟପୁରରେ ଖାସ କରି ବଡ଼ଦିନର ସେଲିବ୍ରେସନ କିଭଳି ଭାବରେ ରହିଥିଲା। ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ଋଷିକେଶ ମିଶ୍ର ଥିଲେ ଜୟପୁର ରିପୋର୍ଟର। ଆମେ ଅଧିକ ଆଲୋଚନା କରୁଥିଲେ ତାଙ୍କ ସହିତ ଏ ପ୍ରସଙ୍ଗ।